ହାଏ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଦେଖନ୍ତୁ ମୋ ପୁଅ ମ୍ୟାଗି ଖାଇଲେ। ମୋ ପୁଅର କି ନଖରା! ପୁଅ, ମ୍ୟାଗି ଭଲ ଲାଗୁଛି? କେମିତି ଲାଗୁଛି? Tasty tasty. Okay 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 କହିଦଉଟି। ଏମିତି ଦେଖେଇ ଦଉନୁ ଓକେ। ଦେଖା। Okay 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 okay. ତୋର କୋଉଟା? ହୁଁ, ମୋର ବି ଆସିଗଲା ମ୍ୟାଗି ବର୍ତ୍ତମାନ ପାଇଁ। ଦିଦି ଆଣିକି ଦେଇଗଲେ। ପୁଅ, ଭଲ ଲାଗୁଛି? ଆସିଗଲା ମୁଢ଼ି ଆଉ ଚାହା। ପିଲାଟା ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇଗଲା କି କାନ୍ଦି କାନ୍ଦି ଗଡ଼ିଗଲା। ଆଇସ୍କ୍ରିମ୍ ଖାଇଲୁ? କିଏ ଦେଲେ? ଜେଜେ। ହଉ। ବାପା ଆଣିଛନ୍ତି ଚିକେନ୍ କରିବା ପାଇଁ। ଚିକେନ୍ ପ୍ରସ୍ତୁତି ହେବ ଏବେ। ପିଆଜ ଆଳୁ କଟା ହେବ। ଚିକେନ୍ ହେଇଛି, ଥୁଆ ହେଇଛି। ଚିକେନ୍ ବନେଇ ହେବ। ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇଗଲା। ଏବେ କଡ଼େଇରେ ତେଲ ପଡ଼ିବ। କଡ଼େଇ ତାତିଲା, ଏବେ ତେଲ ପଡ଼ିବ। ମୋ ପୁଅ ପାଇଁ କେତେ ପାଣି ଆଉ? ଭାଇ ଚିକେନ କଷିବା ଭିତରେ ମୁଁ ଦେଖେଇ ଦେଉଛି କେତେ ଫୁଲ ଗଛ ଲାଗିଛି। ହେଇଛି ଗୋଲାପ ଗଛ, ଦେଖ, ଗୋଲାପ ଫୁଲ ଫୁଟିଛି। ଦେଖ, ସେଠି ଗୋଟେ ଗୋଲାପ ଗଛ। ସେ ଗୋଲାପ ଗଛ ବାପା ଆମ ଘରଠୁ ଯାଇକି ଆଣିଥିଲେ, ପିଡ଼ିଆ ଦେଇକି କେତେ ବଡ଼ କରିସାରିଲାଣି ଗଛ, ଫୁଲ ଫୁଟିଛି। ଟଗର ଗଛ, ଏଠି ରଜନୀଗନ୍ଧା ଗଛ, ଏଠି ଗୋଲାପ ଫୁଲ ଗଛ, ଫୁଲ ଫୁଟିଛି ଭଲ ସୁନ୍ଦର ଭାବରେ। ତେଲ ମାରୁଥିବ।
ତୋର ପାଖ କାଲି ପଡ଼ିବ କୋଉଠି କହିଲୁ?
ଭାଇ ଏମିତି ଭାବେ ଚିକେନ କଷିଲେ ପଇସା ଲୋ ଚିକେନ ପୋଡ଼ି ଯାଉ। ବର୍ତ୍ତମାନ ପାଇଁ ଚିକେନ କଷା ହଉଛି। ଆଉ ବର୍ତ୍ତମାନ ଆଉ ଘଣ୍ଟାଏ ଛାଡ଼ିକି ଆମେ ଆସିଲେ ଦେଖେଇବୁ ଯେ ବାଡ଼ିଆ ବାଡ଼ି ହେଇଗଲାଣି। ଚିକେନ ପ୍ରସ୍ତୁତି ହେଇଗଲା।